ଖୋଳୁ ଖୋଳୁ ମହାଦେବ। ନାଲିବତୀ ଗାଡ଼ି ଚଢ଼ିବାକୁ ନେଇ ହଲଚଲ। ନାଲିବତୀ ଗାଡ଼ି କେଉଁମାନେ ଚଢ଼ି ପାରିବେ, ଗାଇଡଲାଇନ କ'ଣ କହୁଛି?
ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ବଡ଼ ଖବର, ଅର୍ଥାତ୍ ସରକାର ଲୁଚାଇଛନ୍ତି ଏମିତି ସାଂଘାତିକ ତଥ୍ୟ, ଯେଉଁ ତଥ୍ୟ ଆସିଛି ସାମ୍ନାକୁ। ଏ ତଥ୍ୟ କେବଳ ଆମେ ଆଣିନୁ ବା ଏ ତଥ୍ୟ କୌଣସି ଡିଟିପି ସେଣ୍ଟରର ନୁହେଁ, ଏ ହେଉଛି ଖୋଦ୍ ସରକାରଙ୍କ ତଥ୍ୟ। ଅର୍ଥାତ୍ ଯେତେବେଳେ ମୋଟର ଭେହିକିଲ୍ ଆଇନ ରୁଲ୍ ନିୟମ କରାଗଲା ଏବଂ ଯାହାକୁ ନେଇ ଅନେକ ସମସ୍ୟା ଦେଖାଦେଲା ଏବଂ ଯେଉଁ ଘଟଣାରେ ଏବେ ବି ରାଜ୍ୟ ସରକାର ହୋଇଛନ୍ତି ଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗତ କିଛି ଦିନ ତଳେ ଡେରାବିଶ ବ୍ଲକର ବା ଡେରାବିଶ ତହସିଲ କାର୍ଯ୍ୟାଳୟର ଯେ ରହିଛନ୍ତି ଅତିରିକ୍ତ ତହସିଲଦାର ପ୍ରମୋଦ ମହାନ୍ତି, ପ୍ରମୋଦ ମହାନ୍ତି ଅତିରିକ୍ତ ତହସିଲଦାର ଏକ ନାଲି ବତୀ ଗାଡ଼ି, ଅର୍ଥାତ୍ କୋଭିଡ଼-19ରେ ଲାଗିଥିବା ସରକାରଙ୍କ ନାଲି ବତୀ ଗାଡ଼ି ବ୍ୟବହାର କରୁଥିବାର ଦେଖିବାକୁ ମିଳିଥିଲା। ଅର୍ଥାତ୍ ଖବର ବି ହୋଇଥିଲା ପ୍ରସାରଣ, ହେଲେ ଖବର ପରେ ନାଲି ବତୀରେ କଳା କପଡ଼ା ଗୁରାଇ ଦେଲେ ମାଜିଷ୍ଟ୍ରେଟ୍ ମହୋଦୟ। ଏମିତି ଅନେକ ବାର ଏ ଘଟଣା ଘଟିଛି। ଖାଲି ସେତିକି ନୁହେଁ, ଏଠିକି ନାଲି ବତୀକୁ କିଭଳି ଅପବ୍ୟବହାର କରାଯାଇଛି ସେ ଦୃଶ୍ୟ ବି ଆଣିଥିଲୁ ସାମ୍ନାକୁ। ଜଣେ ତହସିଲଦାର ରହିଛନ୍ତି, ତାଙ୍କ ଅତିରିକ୍ତ ତହସିଲଦାର କେତେବେଳେ ମାଜିଷ୍ଟ୍ରେଟଙ୍କ ଗାଡ଼ି ଚଢ଼ି ବୁଲିବା ତ ପୁଣି ନାଲି ଗାଡ଼ି ବା ନାଲିବତୀ ଲଗାଇ ବୁଲିବା ଘଟଣା ଯେତେବେଳେ ଆମେ ଖବର କଲୁ ପ୍ରସାରଣ, ତ ଠିକ୍ 24 ଘଣ୍ଟା ପରେ ନାଲିବତୀ ପାଲଟିଗଲା କଳାବତୀ। ଅର୍ଥାତ୍ ସବୁ ନାଲିରେ ଗୁରାଇ ଦିଆଗଲା ବ୍ଲାକ୍ ଟେପ୍ ବା ଯାହାକୁ କୁହାଯାଉଛି କଳା ରଙ୍ଗ। ତ ଏ ଘଟଣା ଯେତେବେଳେ ଜିଲ୍ଲା ପ୍ରଶାସନର ସାମ୍ନାକୁ ଆସିଲା, ତ କାହିଁକି ଜିଲ୍ଲାପାଳ ନେଲେନି କାର୍ଯ୍ୟାନୁଷ୍ଠାନ? କାରଣ ଏଇଥିପାଇଁ ଯେ ଜିଲ୍ଲାପାଳଙ୍କ ଗାଡ଼ିରେ ମଧ୍ୟ ଲାଗିଛି ବତୀ, ତ ସେ ବତୀ ରହୁଛି ଅରେଞ୍ଜ, ତ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିରେ ଲାଗୁଛି ନାଲିବତୀ। ହେଲେ ତଥ୍ୟ କହୁଛି, ଯାହା ସରକାରଙ୍କ ତଥ୍ୟ କହୁଛି, କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି ଯେ ଏଠି କୌଣସି ପଦାଧିକାରୀ ନାଲିବତୀ ହେଉ କି ଅରେଞ୍ଜ ବତୀ ହେଉ, କୌଣସି ବତୀ ହିଁ ବ୍ୟବହାର କରିପାରିବେ ନାହିଁ। ଯଦି ସେମାନେ କରନ୍ତି, ତେବେ ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବା ତୁରନ୍ତ ଆବଶ୍ୟକ ରହିଛି। ତେବେ ପୁରାପୁରି ଆମେ ସେଇ ଘଟଣା ଉପରୁ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ ନାଲି ବତୀ କାହା ପାଇଁ, କେଉଁମାନେ କରିବେ ବ୍ୟବହାର ଏବଂ ସେଇ ବ୍ୟବହାରର ସମୟ ରହୁଛି ଯେତେବେଳେ ଜରୁରୀକାଳୀନ ପରିସ୍ଥିତି, ଅର୍ଥାତ୍ ଯେତେବେଳେ ଇମର୍ଜେନ୍ସି ଡ୍ୟୁଟି ରହିବ, ସେତେବେଳେ ସେଇ ଅଧିକାରୀମାନେ ବ୍ୟବହାର କରିପାରିବେ ଏବଂ ଯେଉଁ ପରିଧି ଭିତରେ ହୋଇଥିବ ଘଟଣା ତାଠୁ ବାହାରକୁ ଯାଇପାରିବ ନାହିଁ। ଯଦି ବା ଯିବ, ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ତ ଏ ତଥ୍ୟ ସାମ୍ନାକୁ ଆସିଲା ପରେ ଦେଖିବାର ବାକି ରାଜ୍ୟ ସରକାର କ'ଣ ନେଉଛନ୍ତି ନିଷ୍ପତ୍ତି ବା ରାଜ୍ୟ ସରକାର ଜାଣିଶୁଣି ଆଖିରେ ବାନ୍ଧିଛନ୍ତି କି ଅନ୍ଧପୁଟୁଳି ଏବଂ ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦେଉଛି ତଥ୍ୟ, ତ ଏ ତଥ୍ୟ କ'ଣ ସରକାରଙ୍କ ପାଖରେ ନାହିଁ କି? ଯେଉଁ ତଥ୍ୟ ସରକାରଙ୍କ ପାଖରୁ ଆସୁଛି, ସେ ତଥ୍ୟକୁ ସରକାର କେମିତି ପାଳନ କରିବାକୁ ନିର୍ଦ୍ଦେଶ ଦେଉନାହାନ୍ତି, ତାହା ଏବେ ଉଠିଛି ପ୍ରଶ୍ନ। ତ ଆଶା କରୁଛୁ ଏଭଳି ତଥ୍ୟ ଆସିଲା ପରେ ହୁଏତ ସରକାର ତୁରନ୍ତ ପଦକ୍ଷେପ ନେବାର ରହିଛି ଯେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଅତିରିକ୍ତ ତହସିଲଦାର ପ୍ରମୋଦ ମହାନ୍ତିଙ୍କ ଉପରେ, କାରଣ ସେ ସିଧାସଳଖ ଲଗାଇଥିଲେ ନାଲିବତୀ ଏବଂ ଯେଉଁ ଜିଲ୍ଲାପାଳ ବି ରହିଛନ୍ତି ସେ ବି ବତୀ ଲଗାଇଛନ୍ତି। ତ ସମସ୍ତେ ସବୁ ପଦାଧିକାରୀଙ୍କ ଗାଡ଼ିରେ ଏଠି ବୁଲୁଛି ନାଲିବତୀ, ଯାହାକୁ ନେଇ ଭୟଭୀତ ହେଉଛନ୍ତି ଲୋକେ। ତ କେତେବେଳେ ଏମିତି ବି ଆଶଙ୍କା ହେଉଛି ଯେ ନାଲିବତୀକୁ ଦେଖି ଦୁର୍ଘଟଣା ବି ବଢ଼ୁଛି। ତ ଆଶା କରୁଛୁ ଯେ ରାଜ୍ୟ ସରକାର ଏ ଘଟଣା ସହିତ ପୁରା ଯେଉଁମାନେ ଜଡ଼ିତ ରହିଛନ୍ତି, ଘଟଣାର ପୁରା ତଦନ୍ତ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ବର୍ତ୍ତମାନ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।
ଯଦି ଅସହାୟଙ୍କ ପାଇଁ ଗୋଚର ଜମିରେ ଘର କରିଦେଲେ ଗାଇଡଲାଇନ ଅନୁସାରେ ବେଘର କରାଯାଇପାରୁଛି, ତାହେଲେ ନାଲିବତୀ ବ୍ୟବହାର କରୁଥିବା, ଗାଇଡଲାଇନକୁ ଉଲ୍ଲଂଘନ କରୁଥିବା ବାବୁମାନଙ୍କ ପାଇଁ କାହିଁକି ନୁହେଁ? ଆଇନ କାହା ପାଇଁ?